ଗନ୍ଧ କୋଉଠୁ ଆସୁଛି? ମା, ଆପଣ ଗୋଟେ ଗନ୍ଧ ହଉଛି। ଏଇ ଗନ୍ଧ କପଡ଼ା ପୋଡ଼ିଲା ଭଳି ଗନ୍ଧ ହଉଛି। ମୋ ଶାଢ଼ୀ, ମୋ ଶାଢ଼ୀ ପୋଡ଼ିଦେନି ତ? ହେ ଭଗବାନ, ମୁଁ ଯାଇକି ଦେଖେ।
ଏବେ କ'ଣ ହବ ଭଗବାନଙ୍କୁ ହିଁ ଜଣା।
ହେ ଭଗବାନ, ମୋ ଶାଢ଼ୀ!
ଏସବୁ କେମିତି ହେଲା? ମୁଁ ତ ଆଇରନ୍କୁ ସାଇଡ୍ରେ ରଖି ସୁଇଚ୍ ଅଫ୍ କରିକି ଯାଇଥିଲି।
ଆଉ କ'ଣ ଭୂତ ଆସିକି ମୋ ଶାଢ଼ୀ ଉପରେ ଆଇରନ୍ ରଖି ସୁଇଚ୍ ଅନ୍ କରିକି ଚାଲିଗଲା? ତତେ କହିଥିଲି ନା ଗୁଡ଼ିଆ, ଏ ଶାଢ଼ୀ ମୋ ପାଇଁ ବହୁତ ମୂଲ୍ୟବାନ। ଏ ଶାଢ଼ୀ ମୋ ବିବେକ ମୋତେ ଦେଇଥିଲା। କହିଥିଲି ନା ତତେ? ପ୍ରଥମେ ମୋଠୁ ମୋ ପୁଅକୁ ଛଡ଼େଇ ନେଲୁ, ଆଉ ଏବେ ସେ ଦେଇଥିବା ଶାଢ଼ୀଟାକୁ ବି ପୋଡ଼ିଦେଲୁ। ତୁ ହଉଛୁ ଗୋଟେ ଅଲକ୍ଷଣୀ।
ବୁଲବୁଲ, ଆରେ ତାକୁ କଥାରେ କଥାରେ ଅଲକ୍ଷଣୀ ବୋଲି କାହିଁକି କହୁଛୁ? ଭୁଲ ବଶତଃ ଏସବୁ ହେଇଯାଇଛି। ସେ କେବେ ବି ଜାଣିଶୁଣି ଏସବୁ କରିନଥିବ। ସେ ଆଗକୁ ଏ ଭୁଲ ଆଉ କରିବନି। ଯା, ତୁ ତାକୁ କ୍ଷମା କରିଦେ।
ମା, ଗୁଡ଼ିଆ ଏବେ ଯୋଉ ଭୁଲ କରିଛି, ଏ ଭୁଲ ପାଇଁ ସେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ। ମୁଁ ତାକୁ ଆଜି ଏମିତି ଦଣ୍ଡ ଦେବି, ଆଗକୁ ସେ ଯେମିତି କେବେ ବି ଏମିତି ଭୁଲ କରିବନି।
ଜେଜେମା।
ଛାଡ଼ିଦେ। ଆରେ ବୁଲବୁଲ, ତାକୁ ତ ଛାଡ଼ିଦେ ମା। ଆରେ ବୁଲବୁଲ, ସେ ବିଚାରୀକୁ ଛାଡ଼ିଦେ। କାହିଁକି ତାକୁ ଏତେ କଷ୍ଟ ଦଉଛୁ? ଏବେ କି ଖରାପ ସମୟ ଆସିଛି କେଜାଣି, ଏ ଘରେ ମୋ କଥା କେହି ବି ଶୁଣୁନାହାନ୍ତି। ଭାନୁ, ହେ ଭାନୁ, ଭାନୁ ରେ, ଏ ଭାନୁ, ଭାନୁ।
ଏସବୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଏ ଘରେ ଗୁଡ଼ିଆର ପ୍ରତିଦିନ କିଛି ନା କିଛି ନାଟକ ଚାଲିଥିବ। ଜେଜେମା ତାକୁ ଉଚିତ ପନିଶମେଣ୍ଟ ଦେଇଛନ୍ତି। ଓ ସେଟ୍, ମୁଁ ଏତେ ସମୟ ହେଲାଣି ମୋବାଇଲ ଚାର୍ଜ ବସେଇଛି, ହେଲେ ଚାର୍ଜ ହେଇନି କ'ଣ ପାଇଁ? ମୁଁ ସୁଇଚ୍ ବି ଅନ୍ କରିଥିଲି।
ଆଚ୍ଛା, ବୁଝିଲି। ବୋର୍ଡରେ ମୋବାଇଲ ଚାର୍ଜର ଲାଗିଥିଲା ବୋଲି ଭାବି ତୁ ସୁଇଚ୍ ଅନ୍ କରି ଚାଲି ଯାଇଥିଲୁ। ତାମାନେ ତୋ ପାଇଁ ବଡ଼ ଜେଜେମାଙ୍କ ଶାଢ଼ୀ ପଡ଼ିଛି। ଭୁଲ କରିବୁ ତୁ, ଦଣ୍ଡ ପାଇବ ଗୁଡ଼ିଆ।
ଦେଖ ପରି ଦିଦି, ତୁ ତୋ କାମରେ ମନ ଦେ। ତା ଛଡ଼ା ମୁଁ ସୁଇଚ୍ ଅନ୍ କରିଛି ବୋଲି ତୁ ଦେଖିଛୁ କି ନାଇଁ ନା? ତାହେଲେ ସେ ଫାଲତୁ କଥାଟା ବନ୍ଦ କର ଆଉ ନିଜ ବାଟରେ ନିଜେ ଯା। ଯା କହିଲି ପରା। ଆରେ ଯା କହିଲି ପରା। ଆରେ ଯାଉନୁ। ଆସିଥିଲା ଭଉଣୀକୁ ସାଥ ଦବା ପାଇଁ। ହ୍ୟାଲୋ।
ବବଲୁ, ତୁ ମୋ 15,000 ଟଙ୍କା ଜୁଆ ଖେଳି ହାରି ସାରିଛୁ। 2 ୱିକ୍ ହେଇଗଲାଣି, ତୁ ମୋତେ ରିଫଣ୍ଡ କରୁନୁ। ଆଜି ଯଦି ମୋତେ ମୋ ଟଙ୍କା ନ ମିଳେ, ତାହେଲେ ମୁଁ ତୋ ଘରକୁ ଆସି ଟଙ୍କା ଆଦାୟ କରିବି।
ନାଇଁ ନାଇଁ ଭାଇ, ତମେ ଆମ ଘରକୁ ଆସିବା ଦରକାର ନାହିଁ। ମୋତେ ବାସ୍ ଇଭିନିଂ ଯାଏଁ ସମୟ ଦିଅ, ମୁଁ ତମ ସବୁ ଟଙ୍କା ଦେଇଦେବି। ପ୍ଲିଜ୍ ଭାଇ, ତମେ ଘରକୁ ଆସନି। Thank you, thank you so much ଭାଇ, thank you so much. ଜେଜେ ବାପାଙ୍କ ପାଇଁ କାଲି ଟଙ୍କାଟା ଆସୁ ଆସୁ ରହିଗଲା। ଏବେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ଓ ସେଟ୍।
ନେ, ଆଜି ତୁ ଗ୍ୟାସ୍ ଲଗା ଆଉ ସମସ୍ତଙ୍କ ପାଇଁ ଚା ବନେଇବୁ।
ନାଇଁ ନାଇଁ ଜେଜେମା।
ନେ ଗୁଡ଼ିଆ, ଗ୍ୟାସ୍ ଲଗା।
ନାଇଁ ଜେଜେମା।
ଜଳା କହୁଛି ପରା, ଜଳା ଗ୍ୟାସ୍।
କରୁଥିଲି, ମୁଁ ସେମିତି ଚା କରିଦେବି। ପ୍ଲିଜ ଜେଜେମା, ମତେ ବାଧ୍ୟ କରନି।
ଆଜିଠାରୁ ତୁ ଗ୍ୟାସରେ ରୋଷେଇ କରିବୁ, ଇଣ୍ଡକ୍ସନରେ ନୁହଁ। ସବୁ ଯାକ ମା ଗୁଣ ଆଣିଛୁ। ଫୁଲେଇ ହେଇ ସକେଇ ହବା, ଆଖିରୁ ଲୁହ ଝରେଇବା, ଏମିତିକି ମାର ଚେହେରା ବି ନେଇ ଆସିଛୁ। କିନ୍ତୁ ତୁ ତ ମାର ଆଉ ଗୋଟେ ଭଲ ଗୁଣ ଆଣିନୁ। ଭଲ ରୋଷେଇ କରିବା, ଘର ସମ୍ଭାଳିବା, ଏ ଗୁଣ ତୋ ପାଖରେ ନାହିଁ। ସାମାନ୍ୟ ତୁ ଗୋଟେ ଗ୍ୟାସ୍ ଲଗେଇ ପାରୁନୁ। କିନ୍ତୁ ଆଜି ତୁ ଗ୍ୟାସ୍ ଜଳେଇବୁ ଆଉ ଆମ ସମସ୍ତଙ୍କୁ ଚା ବନେଇକି ଦବୁ। ଜଳା ଗୁଡ଼ିଆ, ଗ୍ୟାସ୍ ଜଳା।
ବାପା, ମାମା।
ଜଳା କହୁଛି।
ନାଇଁ ଜେଜେମା, ନାଇଁ ଜେଜେମା, ମୋ ଦ୍ୱାରା ଏସବୁ ହବନି। ପ୍ଲିଜ ମତେ କ୍ଷମା କରିଦିଅ। ମତେ ନା ନିଆଁ ଦେଖିଲେ ବହୁତ ଡର ଲାଗୁଛି। ପ୍ଲିଜ ଜେଜେମା।
ଆଜିଠାରୁ ମୁଁ ତ ଡର ଛଡ଼େଇବି।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ ଜେଜେମା।
ତୁ ଗ୍ୟାସ୍ ଲଗେଇବୁନି ତ, ହେଲେ ଆଜିର ପୂଜା ତୁ କରିବୁ।
ନିଆଁ, ନିଆଁ, ନାଇଁ ଜେଜେମା।
ପୂଜା ତୁ କରିବୁ ଗୁଡ଼ିଆ।
ନିଆଁ, ନିଆଁ।
ନେ, ପୂଜା କର। ନେ, ଆରେ ଧର ପରା।
ଜେଜେମା, ମୋଠୁ ଦୂରେଇକି ରଖ, ମତେ
ଧର କହୁଛି ତତେ।
ବାପା, ମାମା।
କହୁଛି ଧର।
ନାଇଁ ଜେଜେମା, ଜେଜେମା, ନାଇଁ ଜେଜେମା, ମତେ ଦୂରେଇକି ରଖ ନିଆଁକୁ, ମତେ ବହୁତ ଡର ଲାଗୁଛି।
ଧର, ଆଜି ତୁ ହିଁ ପୂଜା କରିବୁ। ଧର।
ନାଇଁ, ନାଇଁ, ନାଇଁ। ବାପା, ମାମା। ନାଇଁ ଜେଜେମା, ନାଇଁ।
ବୁଲବୁଲ ଦେବୀ, ଏସବୁ କ'ଣ? ତମ ମୁଣ୍ଡ ଖରାପ ହେଇଯାଇଛି। ତମେ ଘୃଣାରେ ଏତେ ଅନ୍ଧ ହେଇଯାଇଛ ଯେ ଅନ୍ୟର ଦୁଃଖ କଷ୍ଟ ତମକୁ ଦେଖାଯାଉନି। ସବୁ କିଛି ଜାଣିବି ତମେ ଗୁଡ଼ିଆ ସାମ୍ନାରେ ନିଆଁ ଜଳଉଛ। ଦେଖ ବିଚାରୀ କେମିତି ଡରି ଯାଇଛି।
ତମକୁ ଖାଲି ଗୁଡ଼ିଆର କଷ୍ଟ ଆଉ ଦୁଃଖ ଦେଖାଯାଉଛି ନା ଚୌଧୁରୀ ବାବୁ?
ହଁ, ହେଲେ ତମେ କାହିଁକି ଦେଖିପାରୁନ ବୁଲବୁଲ ଦେବୀ? ଆରେ ଦେଖ, ଗୁଡ଼ିଆ କେତେ ସୁନ୍ଦର ଭାବରେ ପୂଜା ଘର ସଜେଇଛି, କେତେ ସୁନ୍ଦର ରଙ୍ଗୋଲି ପକେଇଛି ଦେଖ। ଆରେ ତମେ ଯଦି ସବୁବେଳେ ଗୁଡ଼ିଆର ଭୁଲ ଦେଖୁଛ, ତା ପ୍ରତିଭାକୁ ତାହେଲେ କାହିଁକି ଅଣଦେଖା କରୁଛ ବୁଲବୁଲ ଦେବୀ?
କାହିଁକି ନା ତା ପ୍ରତିଭା ଦେଖିବା ପାଇଁ ତମେ ଅଛ। ତମକୁ କେବଳ ତମ ନାତୁଣୀ ଗୁଡ଼ିଆର ପ୍ରତିଭା ଦେଖାଯାଉଛି, ହେଲେ ସେ ଆଜି କଣ କରିଛି ଜାଣିଛ? ମୋ ବିବେକ ମତେ ଗିଫ୍ଟ କରିଥିବା ଶାଢ଼ୀକି ସେ ଆଜି ପୋଡ଼ି ଦେଇଛି।
ସେଇଥିପାଇଁ ତମେ ତାକୁ ପନିଶମେଣ୍ଟ ଦଉଛ? ଆରେ ତମେ ଯେତିକି ଭୁଲ କରିଛ ସେଥିପାଇଁ ଯଦି ମୁଁ ତମକୁ ପନିଶମେଣ୍ଟ ଦିଏ?
ମତେ ଆଉ କଣ ପନିଶମେଣ୍ଟ ଦବ ଚୌଧୁରୀ ବାବୁ? ମୁଁ ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ମୋ ବିବେକ, ସିଏ ଆଜି ମୋ ପାଖରେ ନାହିଁ। ଏଇ ଗୁଡ଼ିଆ ପାଇଁ ମୁଁ ଆଜି ମୋ ପୁଅକୁ ହରେଇଛି। ଗୋଟେ ମା ପାଇଁ ୟାଠୁ ବଡ଼ ପନିଶମେଣ୍ଟ ଆଉ କଣ ହେଇପାରେ ଚୌଧୁରୀ ବାବୁ?
ବାସ୍ ବୁଲବୁଲ, ତମେ ଦି ଜଣ ଚୁପ୍ ରୁହ। ଆଜି ମନ୍ଦିରରେ ପୂଜା ଅଛି। ଆଜି ଭଳି ଦିନରେ ସକାଳୁ ସକାଳୁ ତମେ ଦି ଜଣ ଝଗଡ଼ା କରୁଛ।
ଭାନୁ, ବୁଲବୁଲ, ଆରେ ମୁଁ ଆଉ କେତେ ଦିନ ବଞ୍ଚିବି? ତମେ ଦି ଜଣ ଟିକେ ଶାନ୍ତିରେ ରୁହ। ତମମାନଙ୍କର ସୁଖ ଶାନ୍ତି ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ। ବାସ୍, ଆଉ ମୋର କିଛି ଦରକାର ନାହିଁ। ସମସ୍ତେ ମନ୍ଦିର ଯିବା ପାଇଁ ରେଡି ହୁଅ।
ହଁ।
ଚାଲ।
ଚାଲ ମା।
ଏ ସକାଳୁ ସକାଳୁ ଆମ ଘରକୁ କିଏ ଆସିଲା?
ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ।
ସରପ୍ରାଇଜ?
ଏ ସରପ୍ରାଇଜ ଦେଖି ତମକୁ ନିଶ୍ଚୟ ଶକ୍ ଲାଗିବ, but I am sure shock ସହିତ ସମସ୍ତେ ହ୍ୟାପି ହେଇଯିବେ। ୱେଟ୍। Welcome ବାବା।
ବିକାଶ!
Pari, my sweetheart.
I miss you ବାବା।
ମୋ ପରି କେତେ ବଡ଼ ହେଇଗଲାଣି।
ଚାଲ ବାବା, ଭିତରକୁ ଯିବା।
ଚାଲ।
ବଡ଼ ପାପା, welcome to Odisha.
ଆରେ ବବଲୁ, କେମିତି ଅଛୁ ବବଲୁ?
I am too good, ବଡ଼ ବାପା।
ବିକାଶ, ଆରେ ଆସୁନୁ, ମୋ ପାଖକୁ ଆସେ।
ଜେଜେମା, ଜେଜେମା।
ହଁ ବାବା, ବୁଢ଼ାଟେ ହେଇତା, ଭଗବାନ ତୋର ମଙ୍ଗଳ କରନ୍ତୁ, ଭଲରେ ଥା। ହେଲେ ବାବା, ତୁ ଆସିଲୁ, ପ୍ରିୟା କାଇଁ?
ଆକ୍ଚୁଆଲି କଥା କ'ଣ କି ଜେଜେମା, ପ୍ରିୟା ଏବେ ଗୋଟେ ନୂଆ କମ୍ପାନୀରେ ଜଏନ୍ କରିଛନ୍ତି ଆଉ ସେଇଥିପାଇଁ ତାଙ୍କୁ ଛୁଟି ମିଳିଲାନି। ସେ ଆସିପାରିଲେନି ବୋଲି ତାଙ୍କ ମନ ବହୁତ ଦୁଃଖ, କାହିଁକି ନା ଆମ ଘରେ ଶ୍ରାବଣ ମାସଟା ପୁରା ପର୍ବ ଭଳି ଧୁମଧାମରେ ପାଳନ କରାଯାଏ ଆଉ ମୁଁ ସେଇଥିପାଇଁ ମାସେ ପୂର୍ବରୁ ଛୁଟି ଆପ୍ଲାଏ କରିଥିଲି ଆଉ ମୋ ଛୁଟି ସାଙ୍କସନ୍ ହେଇଗଲା। ହେଲେ ପ୍ରିୟାଙ୍କୁ ଛୁଟି ମିଳିଲାନି ଆଉ ମୁଁ ଆଜି ଏଠିକି ଆସୁଛି ବୋଲି କେବଳ ପରୀକି ହିଁ ଜଣେଇଥିଲି।
ସମସ୍ତଙ୍କୁ ମୋ ସରପ୍ରାଇଜ କେମିତି ଲାଗିଲା?
ଡ୍ୟାଡ୍।
ହେଲା ବାବା।
ମମି।
ହେଲା ବାବା, ହେଲା।
ଆରେ, what a pleasant surprise!
ତୋର ଆସିବାରେ କିଛି ଅସୁବିଧା ହେଇନି ତ?
କିଛି ବି ଅସୁବିଧା ହେଇନି।
ତୁ ଏତେ ବାଟରୁ ଆସିଲୁଣି, ଟାୟାର୍ଡ ହେଇଯାଇଥିବୁ। ତୋ ରୁମ୍କୁ ଯା, ଫ୍ରେଶ୍ ହେଇକି ରେଷ୍ଟ କର। ମୁଁ ତୋ ପାଇଁ ବ୍ରେକଫାଷ୍ଟ ବନେଇ ଦେଉଛି।
ମୁଁ ଜମା ବି ଟାୟାର୍ଡ଼ ହେଇନି, କାହିଁକିନା ମୁଁ ଫ୍ଲାଇଟ୍ରେ ଆସିଛି ଆଉ ତମେ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନି। ତୁ ଆମ ଗୁଡ଼ିଆ ନା? ତତେ ଆଜି ଦେଖିକି ସୁନୟନାଙ୍କ କଥା ମନେ ପଡ଼ିଯାଉଛି। ବିଚାରୀ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ତାଙ୍କର ସେ କଥା, ତାଙ୍କର ସେ ବ୍ୟବହାର ଆଜି ମୋ ଆଖି ସାମ୍ନାରେ ନାଚି ଯାଉଛି, ଯେମିତି କାଲି ଭଳି ଲାଗୁଛି। ଏଠି ନା ଆଜି ମୋ ପାଖରେ ମୋ ଲକ୍ଷ୍ମଣ ଭଳି ଭାଇ ଅଛି, ନା ସୁନୟନା।
ବିକାଶ, ଆରେ ବାବା, ସେସବୁ କଥା ମନେ ପକେଇ ସମସ୍ତଙ୍କ ଆଖିରେ ଆଉ ଲୁହ ଦେ ନା ବାବା। ବୋଧେ ଭଗବାନଙ୍କୁ ସେ ଦି ଜଣ ଭଲ ଲାଗିଲା, ସେଇଥିପାଇଁ ଭଗବାନ ତାଙ୍କ ପାଖକୁ ନେଇଗଲେ।
ଏ ବିକାଶ, ଆମେ ଆଉ କିଛି ସମୟ ପରେ ମନ୍ଦିର ଯିବା। ଯା ବାବା, ତୁ ଫ୍ରେଶ ହେଇଯିବୁ, ଯା ଯା। ଯାଅ, ସମସ୍ତେ ଶୀଘ୍ର ରେଡି ହେଇଯାଅ।
ମା, ବାହାରକୁ ଆସିଲେ।
ଆଉ କିଏ ଆସିଲା?
ମା, କ୍ଷୀର ନେଇକି ଆସିଥିଲି।
କ୍ଷୀର? ଏବେ ତ ଆମ କ୍ଷୀରବାଲା ଆସିବାର ଟାଇମ୍ ନୁହଁ।
ଛନ୍ଦିତା, ଆଜି ମନ୍ଦିରରେ ପୂଜା ପାଇଁ ମୁଁ କ୍ଷୀରବାଲାକୁ କହିଥିଲି ଶୀଘ୍ର କ୍ଷୀର ଦେବାକୁ। ମୁଁ ଯାଇ ନେଇ ଆସୁଛି। ତମକୁ ଆହୁରି ଜଲ୍ଦି ଆସିବା ପାଇଁ କହିଥିଲି, ଆମେ ଏବେ ମନ୍ଦିର ବାହାର ଯାଇଥାନ୍ତୁ।
କ୍ଷମା କରିବେ ମା, ଝିଅ ବାହାଘର ତ ସବୁ କାମ ଦେଖିବାକୁ ପଡୁଛି। ମା, ମୁଁ ଏବେ ଆସୁଛି।
ହଁ।
ଜେଜେମା, ଇଏ କ'ଣ?
ଏଇଟା ଶାଢ଼ୀ ବୋଲି ତୋତେ କ'ଣ ଦେଖାଯାଉନି? ନେ, ୟାକୁ ଶୀଘ୍ର ପିନ୍ଧ। ଆଉ ହଁ, ଟିକେ ଭଲ କି ପିନ୍ଧିବୁ ଦ।
ହେଲେ କାହିଁକି ଜେଜେମା? ତାମାନେ ତମେ ମୋତେ କ୍ଷମା କରିଦେଲ?
ଗୋଟେ ମା ଠାରୁ ତା ପୁଅକୁ ଛଡ଼େଇ ନେଇଛୁ, ତାକୁ ଜାଳିକି ମାରି ଦେଇଛୁ। ମୁଁ ତତେ କ୍ଷମା କରିଦେବି ବୋଲି ତୁ କେମିତି ଭାବୁଛୁ ଗୁଡ଼ିଆ? ଶେଷରେ ସେ ଦେଇଥିବା ଶାଢ଼ୀଟାକୁ ବି ଜାଳିଦେଲୁ। ଛାଡ଼ ସେସବୁ କଥା, ଶୀଘ୍ର ଏ ଶାଢ଼ୀ ପିନ୍ଧି ରେଡ଼ି ହ।
ହେଲେ ଜେଜେମା, ଏ ଶାଢ଼ୀ କାହିଁକି ପିନ୍ଧିବି ସେ କଥା ତ କହିଲନି।
ତୁ ହାଇକୋର୍ଟର ଓକିଲ ହବା କଥା। କେତେ ପ୍ରଶ୍ନ ପଚାରୁଛୁ? ହଁ, ଆଜି ମନ୍ଦିରରେ ପୂଜା ଅଛି, ଆଉ କିଛି ସମୟ ପରେ ଆମେ ମନ୍ଦିର ଯିବା, ବୁଝିପାରିଲୁ?
ହେଲେ ଜେଜେମା।
ମୁଁ ବୁଝିପାରୁଛି ତୁ କ'ଣ ପଚାରିବାକୁ ଚାହୁଁଛୁ। ଆମ ସଂସ୍କୃତି ଆଉ ପରମ୍ପରାରେ ଅଛି ଝିଅ ବୋହୂମାନେ ଶାଢ଼ୀ ପିନ୍ଧି ମନ୍ଦିର ଯାଆନ୍ତି। ଶୀଘ୍ର ଏ ଶାଢ଼ୀ ପିନ୍ଧ ଆଉ ତଳକୁ ଆସ।
ଠିକ୍ ଅଛି ଜେଜେମା।
ମୁଁ ତତେ କେତେ ଥର କହିଛି ତୁ ମତେ ଜେଜେମା ଡାକିବୁନି, ତୁ କ'ଣ ଭୁଲି ଯାଉଛୁ?
ପାପା, ମାମା, ଜେଜେମା ଆଜି ପ୍ରଥମ ଥର ପାଇଁ ନିଜ ହାତରେ ମୋତେ କିଛି ଦେଇଛନ୍ତି। ମାନୁଛି ସେ ମୋ ସହିତ ଟିକେ ରାଗିକି କଥା ହେଉଥିଲେ, କିନ୍ତୁ ମୁଁ ବୁଝିପାରୁଛି ଜେଜେମାଙ୍କ ମନରେ ମୋ ପାଇଁ କୋଉଠି ନା କୋଉଠି ଭଲ ପାଇବା ଅଛି।
ଆରେ ମା ବୁଲବୁଲ, ଭାନୁ କୁଆଡ଼େ ଗଲା? ସେ ତ ତା ରୁମ୍ରେ ନାହିଁ। ଆଜି ଆମେ ସମସ୍ତେ ମନ୍ଦିର କେତେବେଳକୁ ଯିବା? ଶୀଘ୍ର ଯିବାକୁ ପଡ଼ିବ, ନହେଲେ ମନ୍ଦିରରେ ଭିଡ଼ ହେଇଯିବ।
ମା, କିଛି ପୂଜା ସାମଗ୍ରୀ ଆଣିବା ପାଇଁ ମୁଁ ତାଙ୍କୁ ବଜାରକୁ ପଠେଇଛି, ସେ ଏବେ ଆସି ପହଞ୍ଚିଯିବେ।
ଦେଖ ଦେଖ ବୁଲବୁଲ, ଭାନୁ ବୋଧେ ଆସିଗଲା, ଯା ଦେଖିବୁ ଯା।
ହଁ। ନମସ୍କାର।
ନମସ୍କାର।
ନମସ୍କାର। ଆପଣ ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକ ତ?
ଆଜ୍ଞା।
ଆମ ଘର ପାଇବା ପାଇଁ ଆପଣମାନଙ୍କର କିଛି ଅସୁବିଧା ହେଇନି ତ?
ନାଇଁ।
ଠିକ୍ ଅଛି, ଚାଲନ୍ତୁ ଭିତରକୁ ଚାଲନ୍ତୁ। ଆପଣ ଆସିଲେ ଆଉ ଆପଣଙ୍କ ପୁଅ ସାଙ୍ଗରେ ଆସିନାହାନ୍ତି?
ହାପି କଥା ପଚାରୁଛନ୍ତି ତ? ସେ ଗାଡ଼ି ପାର୍କ କରିକି ଆସୁଛି।
ଠିକ୍ ଅଛି, ଆସ ଆସ।
ବୁଲବୁଲ ଦେବୀ, ଆପଣଙ୍କ ଘର ତ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି।
Thank you. ମୁଁ ଆମ ଘର ଲୋକଙ୍କ ସହିତ ପରିଚିତ କରାଉଛି। ଇଏ ହେଉଛନ୍ତି ଆମ ଘରର ମୁଖ୍ୟ, ମାନେ ମୋ ଶାଶୁ।
ଆଉ ସିଏ ହେଉଛି ମୋ ସାନ ଯା ଛନ୍ଦିତା, ଆଉ ସିଏ ହେଉଛି ତା ନାତୁଣୀ ପରୀ। ଆରେ ଠିଆ ହେଲେ କାହିଁକି, ବସୁନାହାନ୍ତି, ବସନ୍ତୁ।
ବୁଲବୁଲ, ବୁଲବୁଲ, ଏମାନେ କିଏ କିରେ? ଏଠି କ'ଣ ପାଇଁ ଆସିଛନ୍ତି? ଆମେ ପୁରା ମନ୍ଦିର ଯିବା।
ହଁ ମା, ଇଏ ହେଉଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ପଟ୍ଟନାୟକ। ଏମାନେ ଆମ ଗୁଡ଼ିଆ ପାଇଁ ତାଙ୍କ ପୁଅର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି। ହଁ, ମୁଁ ଜାଣିଛି ଆମେ ମନ୍ଦିର ଯିବା, କିନ୍ତୁ ହଠାତ୍ ମିଷ୍ଟର ପଟ୍ଟନାୟକଙ୍କର ଫୋନ୍ ଆସିଲା, ଆଉ ଏମାନେ ଯେତେବେଳେ ଗୁଡ଼ିଆକୁ ଦେଖିବାକୁ ଆସିବେ ବୋଲି କହିଲେ, ମୁଁ ଆଉ ମନା କରିପାରିଲିନି। ଆଉ ଭାବିଲି ଆଜି ଭଳି ଶୁଭ ଦିନରେ ଯଦି ଗୋଟେ ଶୁଭ ପ୍ରସ୍ତାବ ଆସିଛି, ତାହେଲେ ଡେରି କରିବା ବି ଉଚିତ ନୁହଁ। ପରି, ମୁଁ ତାଙ୍କ ପାଇଁ ସବୁ କିଚେନରେ ରେଡି କରିକି ରଖିକି ଆସିଛି। ଯା ଯା ମା, ଆଙ୍କ ପାଇଁ ନେଇ ଆସିଲୁ।
ବୁଲବୁଲ, ବିଚାରୀ ଗୁଡ଼ିଆ ତୋର କ'ଣ କ୍ଷତି କରିଥିଲା? ତା ପ୍ରତି ତୁ ଏତେ ନିଷ୍ଠୁର କାହିଁକି? ଘରେ କାହାକୁ କିଛି ନ ଜଣେଇ ତୁ ଗୁଡ଼ିଆର ବାହାଘର ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଲୁଣି। ଆରେ ଘରେ ତ ଭାନୁ ନାହିଁ। ସେମାନେ କିଏ, ତାଙ୍କର ପରିବାର କେମିତି, ଆମେ ତ କିଛି ଜାଣିନୁ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।